ଜିଲ୍ଲା ରାଜନଗର ବ୍ଲକ ଚାନ୍ଦି ବାଉଁଶିଆମୂଳ ଗ୍ରାମ ପଞ୍ଚାୟତରେ ଭାଙ୍ଗି ପଡ଼ିଥିବା ଖଦି ଭବନ ଘର ଅଳିଆ ଗଦାରେ ଦୀର୍ଘଦିନ ଧରି ପଡ଼ି ରହିଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଖବରକୁ ଆମେ ଆମ ଚ୍ୟାନେଲରେ ପ୍ରସାରଣ କରିଥିଲୁ। ଖବର ପ୍ରସାରଣ ହେବା ପରେ ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ ଓ ସ୍ଥାନୀୟ ପ୍ରତିନିଧିଙ୍କ ତରଫରୁ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ପୁନଃସ୍ଥାପନ କରିବା ଲାଗି କୌଣସି ପ୍ରକାରର ବ୍ୟବସ୍ଥା କରାଯାଇ ନଥିଲା। ଫଳରେ ଅଳିଆ ଗଦାରେ ପଡ଼ି ରହିଥିବା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ସ୍ୱେଚ୍ଛାସେବୀ ସଂଗଠନ ଆସୁଛି ମୋ କାଳିଆ ସୁନା ଗ୍ରୁପ୍ ଅଫ୍ ଓଡ଼ିଶା ତରଫରୁ ଅଳିଆ ଗଦାରୁ ଉଠାଇ ଆଣି 75ତମ ସ୍ୱାଧୀନତା ଦିବସ ଅବସରରେ ସେହି ପଞ୍ଚାୟତର ହାତିଆଗଡ଼ି ଗ୍ରାମରେ ଥିବା ହାତିଆଗଡ଼ି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହଯୋଗରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ପୁନଃସ୍ଥାପନ କରାଯାଇଥିଲା। କୋଭିଡ କଟକଣାକୁ ମାନି ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜନଗର ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ପ୍ରଧାନ, ବିଡିଓ ମହୋଦୟ, ମୁଖ୍ୟବକ୍ତା ଗୋବର୍ଦ୍ଧନ ପ୍ରଧାନ ଓ ବରିଷ୍ଠ ସାମ୍ବାଦିକ ଜଗନ୍ନାଥ ଦାସ ପ୍ରମୁଖ ଯୋଗଦେବା ସହିତ ଆସୁଛି ମୋ କାଳିଆ ସୁନା ଗ୍ରୁପ୍ ଅଫ୍ ଓଡ଼ିଶା ସଂଗଠନର ପ୍ରତିଷ୍ଠାତା ପିଣ୍ଟୁ ପ୍ରଧାନଙ୍କ ସହିତ ରମାକାନ୍ତ ରାଉତ, ବିଭୂତି ରଞ୍ଜନ ଦାସ, କୈଳାସ ଜେନା, ଧନୁର୍ଜୟ ଜେନା ସମେତ ସମସ୍ତ କର୍ମକର୍ତ୍ତା ଯୋଗଦେଇ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ସଠିକ୍ ଭାବରେ ପୁନଃସ୍ଥାପନ କରିଛନ୍ତି। ସ୍ୱେଚ୍ଛାସେବୀ ସଂଗଠନ ଆସୁଛି ମୋ କାଳିଆ ସୁନା ଗ୍ରୁପ୍ ଅଫ୍ ଓଡ଼ିଶାର ଏହିଭଳି ମହତ୍ କାର୍ଯ୍ୟ ପାଇଁ ଆମେ ସଂସ୍ଥା ଟିଭି ତରଫରୁ ଆପଣଙ୍କ ସ୍ୱେଚ୍ଛାସେବୀ ସଂଗଠନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ ଶୁଭକାମନା ଜଣାଉଛୁ।
ମୁଁ ହେଉଛି ଆସୁଛି ମୋ କାଳିଆସୁନା ଗ୍ରୁପ୍ ଅଫ୍ ଓଡ଼ିଶାର ସଦସ୍ୟ ରମାକାନ୍ତ ରାଉତ। ଆମେ 5 ଦିନ ପୂର୍ବରୁ ଏ ନ୍ୟୁଜ୍ ଗଣମାଧ୍ୟମ ମାଧ୍ୟମରେ ଜାଣିବାକୁ ପାଇଥିଲୁ ଯେ ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଗୋଟେ ପ୍ରତିମୂର୍ତ୍ତି ଗୋଟେ ଅଳିଆ ଗଦାରେ ପଡ଼ି ରହିଛି ବୋଲି। ସେଠି ଆମେ ସେ ବିଷୟରେ ଜାଣିବା ପରେ ପ୍ରଥମେ ଆମ ସମସ୍ତ କର୍ମକର୍ତ୍ତାମାନେ ଯାଇ ଖବର ସତ୍ୟାସତ୍ୟ ଜାଣିବା ପାଇଁ ଯାଇ ସେ ଜାଗାରେ ପହଞ୍ଚିଲେ। ଯାଇ ପହଞ୍ଚିକି ଦେଖିଲେ ଯେ ସତକୁ ସତ ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ଗୋଟେ ଅଳିଆ ଗଦାରେ ପଡ଼ିକି ରହିଛି। ତାପରେ ସାଙ୍ଗେ ସାଙ୍ଗେ ଆମେ ବ୍ୟବସ୍ଥା କଲୁ, କଥାବାର୍ତ୍ତା ହେଲୁ ଯେ ଆମେ ଏହାର ପୁନରୁଦ୍ଧାର ପୁନଃସ୍ଥାପନ କରିବା ପାଇଁ ଯେହେତୁ, କିନ୍ତୁ ଆମ ଗ୍ରୁପ୍ର ମୁଖ୍ୟମାନେ ଆମକୁ ଟିକେ କିଛି ସମୟ ରହିବା ପାଇଁ କହିଲେ ଯେ ପ୍ରଥମେ ଆମେ ଦେଖିବୁ ଯେ ଗଣମାଧ୍ୟମ ପ୍ରଶାସନ ତରଫରୁ କିଛି ଏହାର ନିଷ୍ପତ୍ତି ନିଆଯାଉଛି, କାଳେ ସେମାନେ ଉଦ୍ଧାର କରିବେ। ଗତ ଅଗଷ୍ଟ 14 ତାରିଖ ରାତି 8ଟା ସୁଦ୍ଧା ଆମେ ଅପେକ୍ଷା କଲୁ। 8ଟା ପର୍ଯ୍ୟନ୍ତ ଦେଖିଲୁ ସେ ଅଳିଆ ଗଦାରେ ସେମିତି ପଡ଼ିକି ରହିଛନ୍ତି। ଯେହେତୁ ଗୋଟେ ଆମର 75ତମ ସ୍ୱାଧୀନତା ଦିବସ, 75ତମ ସ୍ୱାଧୀନତା ଦିବସ ଅବସରରେ ଆମେ ଏଠି ପତାକା ଉତ୍ତୋଳନ କରିବୁ, ବିଭିନ୍ନ ପ୍ରତିମୂର୍ତ୍ତି ଦେଶ ମାନେ ଆମର ଯେ ମହାନ ନେତାମାନଙ୍କୁ ଆମେ ସମ୍ବର୍ଦ୍ଧନା ଦେବୁ, କିନ୍ତୁ ଆମର ଜାତିର ପିତାର ମୂର୍ତ୍ତି ଗୋଟେ ଅଳିଆ ଗଦାରେ ପଡ଼ି ରହିବ, ଏ ବିଷୟରେ ଆମେ କେମିତି ସମ୍ଭବ? ତଥାପି ରାତି 8ଟାରେ ଯାଇ ଆମ ସମସ୍ତ କର୍ମକର୍ତ୍ତାମାନେ ଅଳିଆ ଗଦାରୁ ଗାନ୍ଧୀଙ୍କର ମୂର୍ତ୍ତିକୁ ଉଦ୍ଧାର କଲୁ ଆଉ ଆଣିକି ଏଠି ଆମେ ହାତିଆଗଡ଼ି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କ ସହିତ ଟିକେ ସହାୟତା ଲୋଡ଼ିଲୁ। ସିଏ ବି ଆମକୁ ପୁରା ସହଯୋଗ କଲେ ତାଙ୍କ ପରିସର ଭିତରେ ମୂର୍ତ୍ତିଟାକୁ ସ୍ଥାପନ କରିବା ଯାଏଁ।
ଆଜିର କାର୍ଯ୍ୟକ୍ରମ ଥିଲା, ଆମେ 5 ଦିନ ପୂର୍ବରୁ ଖବର ପାଇଥିଲୁ ଯେ ଗୋଟେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଅଳିଆ ଗଦାରେ ପଡ଼ି ରହିଛି। ତ ସେ 5 ଦିନ ଅପେକ୍ଷା କରିଥିଲୁ, 5 ଦିନ ପୂର୍ବରୁ କେହି ଉଦ୍ଧାର କରିନଥିଲେ। ତ ଆମେ ଗତକାଲି ରାତିରେ ଉଦ୍ଧାର କରି ହାତିଆଗଡ଼ି ପ୍ରାଥମିକ ବିଦ୍ୟାଳୟରେ ସ୍ଥାପିତ କରିଛୁ।
ମୁଁ ହେଉଛି ଜ୍ୟୋତ୍ସ୍ନାରାଣୀ ଦାସ, ପ୍ରଧାନ ଶିକ୍ଷୟିତ୍ରୀ, ହାତିଆଗଡ଼ି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ। ସବୁ ପ୍ରଶଂସାର ପାତ୍ର ହେଉଛନ୍ତି ଆସୁଛି ମୋ କାଳିଆ ସୁନା ଗ୍ରୁପ୍ ଅଫ୍ ଓଡ଼ିଶାଙ୍କର। ସେମାନେ ଯେ ଗୋଟେ ଅଳିଆ ଗଦାରୁ ସୁନା ଉଦ୍ଧାର କରିଛନ୍ତି, ହୀରା ଉଦ୍ଧାର କରିଛନ୍ତି, ଯେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ସେ ପରିତ୍ୟକ୍ତ ଅବସ୍ଥାରେ ଉଦ୍ଧାର କରିଥିଲେ ଗୋଟେ ଅଳିଆ ଗଦାରୁ। ତାପରେ ସେ ଆସି ମୋ ସହିତ ବି ଯୋଗାଯୋଗ କରିଥିଲେ, କହିଲେ ମ୍ୟାଡ଼ାମ୍ ଦେଖନ୍ତୁ ଏଭଳି ପରିସ୍ଥିତି। ମୁଁ କହିଲି ଯଦି ଉଦ୍ଧାର କରିଛନ୍ତି ତା'ର ପୁନଃସ୍ଥାପନ କରନ୍ତୁ। ସେ ମୋ ସ୍କୁଲକୁ ବାଛିଥିଲେ, ତେଣୁ ମୁଁ ବହୁତ ଖୁସି ହେଇଥିଲି। ପିଲାମାନଙ୍କର, ଭାଇମାନଙ୍କର, ଯେଉଁ କର୍ମକର୍ତ୍ତାମାନଙ୍କର ଏ ପ୍ରଶଂସନୀୟ କାର୍ଯ୍ୟରେ ଆଜି ମୁଁ ବହୁତ ଖୁସି ଯେ କି ଆଜି ଭଳି ଦିନରେ 75ତମ ସ୍ୱାଧୀନତା ଦିବସ ଅବସରରେ ମୋ ବିଦ୍ୟାଳୟ ପରିସରରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଆଜି ଉନ୍ମୋଚନ ହେଲା। ୟାଠାରୁ ବଡ଼ ଖୁସିର କଥା ମୋ ପାଇଁ କିଛି ନାହିଁ। ମୁଁ ବହୁତ ଗର୍ବିତ ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଏଇ କର୍ମକର୍ତ୍ତାମାନଙ୍କର ସବୁ ଭଲ ହେଉ। ଆଉ ତା ସହିତ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛି ଯେ କି ଏଇଭଳି ସମାଚାର ଲୋକଲୋଚନକୁ ଆଣିଥିବାରୁ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ରାଜନଗରରୁ RS ଏକେଙ୍କ ରିପୋର୍ଟ, ସଂସ୍ଥା ଟିଭି।